Hey everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ ଏଏସ୍ଓ ପରୀକ୍ଷା, ଏଏସ୍ଓ ଯେଉଁ ହାଇକୋର୍ଟ ଅଛି, ତାର ପରୀକ୍ଷା ଉପରେ କିଛି ଆମେ ଡିସ୍କସ୍ କରିବା। ମାନେ ଆପଣଙ୍କର ଯେଉଁ ତ ଏକ୍ଜାମ୍ ଡେଟ୍ ଆସିଯାଇ ସବୁ ଜାଣିଥିବେ, ଆଉ ବହୁତ କମ୍ ଦିନ ବି ଆପଣଙ୍କ ପାଖରେ ସମୟ ଅଛି। ସେଥିପାଇଁ ମୁଁ ଟିକେ କହିବି ଆପଣମାନେ କେମିତି କମ୍ ଦିନ ମଧ୍ୟରେ ପ୍ରିପାରେସନ୍ କରିପାରିବେ, କେତେ ମାର୍କ ଆଣିଲେ ଆପଣମାନେ ଟିକେ ନିଜକୁ ସେଫ୍ ଭାବିବେ, ତାକୁ ମଧ୍ୟ ଆମେ ଟିକେ ଡିସ୍କସ୍ କରିବା। ଠିକ୍ ଅଛି। ତା ପୂର୍ବରୁ ଯେଉଁମାନେ ଜିକେ ପାଇଁ, ରିଜନିଂ ପାଇଁ, ଇଂଲିଶ ଗ୍ରାମାର ଆଉ ମ୍ୟାଥ୍ କ୍ଲାସ୍ ପାଇଁ ଚାହୁଁଛନ୍ତି କ୍ଲାସ୍ ନା, ମୋତେ ଅନେକାଡେମୀରେ ଫଲୋ କରନ୍ତୁ। ଅନେକାଡେମୀ ଫ୍ରି କ୍ଲାସ୍ ହେଉଛି, କୌଣସି କାହାକୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରି ଜଏନ୍ କରନ୍ତୁ। ଆଉ ମୋ କ୍ଲାସ୍ ହେଉଛି ଡେଲି 4ଟା କ୍ଲାସ୍ ହେଉଛି, 4ଟା କ୍ଲାସ୍ କରିବା ଆମେ। ଆଉ ସମସ୍ତେ ମୋତେ ଫଲୋ କରି କ୍ଲାସ୍ ନେଇପାରିବେ ନା। ଦିଲ୍ଲୀପ ସାର୍ ଯେତେବେଳେ ଜଏନ୍ କରି ଦିଲ୍ଲୀପ ସାର୍ ପୁଟ୍ କରିବେ, ଆପଣଙ୍କୁ ଫ୍ରି ଏଣ୍ଟ୍ରି ମିଳିବ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି ଆପଣଙ୍କୁ ଗୋଟେ କ୍ଲାସ୍ର, ସେଠୁ ଯାଇକି ଆପଣମାନେ ଜଏନ୍ କରିକି ଏଇ କୋଡ଼୍ ପୁଟ୍ କଲେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ଆଉ ସମସ୍ତେ ଜଏନ୍ କରିନିଅନ୍ତୁ ଅନେକାଡେମୀରେ ମୋ ସହିତ। ଆଉ ୟୁଟ୍ୟୁବରେ ବି କ୍ଲାସ୍ କରିବା ଆମେ, ଆଉ ଅନେକାଡେମୀରେ ମଧ୍ୟ କ୍ଲାସ୍ କରିବା। ଠିକ୍ ଅଛି। ଦେଖନ୍ତୁ, ପାଖାପାଖି 4K follower ଅଛନ୍ତି ଅନେକାଡେମୀର, ଆଉ ବହୁତ ସାରା କ୍ଲାସ୍ ବି ଚାଲୁଛି ଏବେ। ଆପଣ ଜଏନ୍ କରି କ୍ଲାସ୍ର ମଜା ଉଠାଇ ପାରିବେ। ସେକେଣ୍ଡ କଥା ହେଲା କ'ଣ, ପିଲାମାନେ ସବୁ ଜାଣିଥିବେ, ଆପଣଙ୍କର ଏଏସ୍ଓ ହାଇକୋର୍ଟ ଜବ୍ ଥିଲା, ସେଟା ଆପଣଙ୍କର ନୋଟିଫିକେସନ୍ 6/10/2021ରେ ପରୀକ୍ଷା ହେବ। ମାନେ ଆପଣଙ୍କୁ କେତେ ଦିନ ରହିଲା? ପାଖାପାଖି ଆପଣଙ୍କ ପାଖରେ ମାସେ ବି ରହୁନାହିଁ, 25 ଦିନ ଖଣ୍ଡେ ଅଛି। ଆଉ 25 ଦିନ ଅଛି। 25 ଦିନ ଭିତରେ ତ ବହୁତ କିଛି କରିବାର ଅଛି ଆମକୁ ନା ନାହିଁ? ବହୁତ ସାରା ଜିନିଷ ପଢ଼ିବାର ଅଛି। କ'ଣ ପଢ଼ିବାର ଅଛି ସେଥିରେ ପିଲାମାନେ, ଆପଣ ମୁଁ କହିଦେଉଛି ଟିକେ। ଆପଣଙ୍କର ରିଜନିଂ ପଢ଼ିବାର ଅଛି, ଆପଣଙ୍କୁ ମ୍ୟାଥ୍ ପଢ଼ିବାର ଅଛି, ଜେନେରାଲ ଆୱାରନେସ୍ ପଢ଼ିବାର ଅଛି, ଆଉ ଇଂଲିଶ ଗ୍ରାମାର ପଢ଼ିବାର ଅଛି। ମନେ ରଖନ୍ତୁ, 150 ମାର୍କ ପରୀକ୍ଷା, 150 ମାର୍କ ପରୀକ୍ଷା ହେବ। ଆଉ ମୋର ମୁଁ ଟିକେ କହିଦିଏ, ଆପଣଙ୍କର ରିଜନିଂରେ ପାଖାପାଖି 30 ମାର୍କ କ୍ୱେଶ୍ଚନ୍ ଆସିବ ଲାଗୁଛି, କାହିଁକିନା ସେ କିଛି ଆମର ଡିଭାଇଡ଼ କରିନାହାନ୍ତି, କିନ୍ତୁ ଲାଗୁଛି 30 ମାର୍କ ସେମାନେ ପକାଇବେ ଇଂଲିଶ ଗ୍ରାମାରରେ। ଆଉ ଗୋଟେ ଦେଇଛି ଏଠି, କ'ଣ ଦେଇଛି କହିଲେ, ଆଉ ଗୋଟେ ଦେଇଛି ଆପଣଙ୍କର ଯେଉଁ ମ୍ୟାଥ୍ଟା ପାଖାପାଖି 30, 35, ସେଟା ବି 35 ଖଣ୍ଡେ ଆସିବ ଲାଗୁଛି। ଆଉ ଜେନେରାଲ ଆୱାରନେସ୍ ଯେଉଁ ଜିକେଟା, ଜିକେରେ ପାଖାପାଖି 40ରୁ 50 ମାର୍କ ଆସିବ ଏଥିରେ। ମନେ ରଖନ୍ତୁ, ଜିକେରେ ପୁଣି ଆମର ଖାଲି ଇଣ୍ଡିଆ ଜିକେ ନୁହଁ କି ଖାଲି ଆମର ପିଲାମାନେ ଓଡ଼ିଶା ଜିକେ ନୁହଁ, ସେଟା ହେଉଛି ଆପଣଙ୍କର history, geography, political science, economics ପଡ଼ିବ। ତାପରେ କରେଣ୍ଟ ଆଫେୟାର ବି ଆସିବ, ଓଡ଼ିଶା ଜିକେ ଆସିବ ନା ନାଇଁ, ସାଇନ୍ସ ବି ଆସିପାରେ। ସେଥିପାଇଁ ଆପଣଙ୍କର ଜେନେରାଲ ଆୱାରନେସ୍ ଟିକେ ଅଧିକ କ୍ୱେଶ୍ଚନ୍ ପଡ଼ୁଛି, 40-50ଟା କ୍ୱେଶ୍ଚନ୍ ପଡ଼ୁଛି। ଆଉ ଇଂଲିଶ ଗ୍ରାମାର ମିନିମମ୍ 30ରୁ 35 ଆସିବ। ଇଂଲିଶ ଗ୍ରାମାର 30 35 ଆସିବ, ପ୍ରିଲିମିନାରୀ କରି ଯେଉଁ କଥା କହୁଛୁ ଆମେ। ଆଉ ଇଂଲିଶ ଗ୍ରାମାର ବି ଭଲସେ ଦେଖିବାକୁ ପଡ଼ିବ ହେଲା। ଆପଣଙ୍କ ମେନଲି ଇଂଲିଶ ଗ୍ରାମାର ଆଉ ରିଜନିଂ ଭଲସେ ଦେଖିବାକୁ ପଡ଼ିବ, କାହିଁକିନା ମ୍ୟାଥ୍ରେ ବି ତ ମ୍ୟାଥ୍ରେ ଟିକେ ହାଇ ଆସିପାରେ। କାହିଁକି କହିଲେ ମ୍ୟାଥ୍ଟା ହେଉଛି ଆପଣଙ୍କର +3 ଲେଭେଲ୍ ପଚାରିଛନ୍ତି ଆପଣଙ୍କୁ, ଟିକେ ହାଇ ଆସିପାରେ ହେଲା। ଆଉ 150 ମାର୍କ ରହୁଛି। ଆଉ ଟିକେ ସମସ୍ତେ ମନେ ରଖ, ରିଜନିଂ କ୍ଲାସ୍ ଯେଉଁ ହେଉଛି, ରିଜନିଂ କ୍ଲାସ୍ ଜଏନ୍ କରନ୍ତୁ। ଡେଲି ଆପଣଙ୍କର କ୍ଲାସ୍ ତ ହେଉଛି, ଆପଣ ଜଏନ୍ କରନ୍ତୁ। ଏଠି ଆମର ମାନେ ୟୁଟ୍ୟୁବରେ ବି କ୍ଲାସ୍ କରାଯିବ ଆଉ ଅନେକାଡେମୀ ମଧ୍ୟ ପ୍ରାକ୍ଟିସ୍ କରିବା। ଦୁଇ ଜାଗାରେ ପ୍ରାକ୍ଟିସ୍ କଲେ ଆପଣଙ୍କ ଶୀଘ୍ର ଜବ୍ଟା ହେଇପାରିବ ନା, ଭଲ ପରୀକ୍ଷାରେ କରିପାରିବେ ନା ନାହିଁ। ଆଉ ରିଜନିଂ ଦେଖ ପିଲାମାନେ, ଆପଣ ଯଦି ଟପିକ୍ କଥା କହିବା, ଟପିକ୍ କଥା ଯଦି ମୁଁ କହିବି ଆପଣଙ୍କୁ, ଏଥିରେ ଆପଣଙ୍କ ବହୁତ ସାରା ଟପିକ୍ ଅଛି। କ'ଣ କ'ଣ ଟପିକ୍ ଅଛି ଆମେ କହିବା? ବେଶୀ ହେଉଛି, ବେଶୀ ଆପଣଙ୍କର ହେବ ବଣ୍ଡ ଡିରେକ୍ସନ୍, ଡିରେକ୍ସନ୍ ଟେଷ୍ଟ, ସିଲୋଜିଜମ୍, ଓକେ। ତାପରେ number series, missing number, okay. ତାପରେ ପିଲାମାନେ water image, mirror image, clock ହେଲା, କ୍ୟାଲେଣ୍ଡର ହେଲା ପିଲାମାନେ, ସିଟିଂ ଆରେଞ୍ଜମେଣ୍ଟ ହେଲା, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍ ହେଲା। ୟାକୁ ପିଲାମାନେ ଆମେ ପଢ଼ିବା ଏବେ ରିଜନିଂରେ। ଆଉ ପୁରା ପ୍ରାକ୍ଟିସ୍ କରି ପାଖାପାଖି 300-400 କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିଦେବା, ଯେମିତି ପରୀକ୍ଷାରେ ଆପଣଙ୍କ ଡାଉଟ୍ ରହିବନି। ଆଉ ମ୍ୟାଥ୍ରେ ପିଲାମାନେ ବି ଆପଣଙ୍କ ମ୍ୟାଥ୍ରେ ବି ଟିକେ ଭଲ କ୍ୱେଶ୍ଚନ୍ ପଚାରିପାରେ, କାହିଁ ମ୍ୟାଥ୍ରେ ବି ଏତେ ହାଇ ଆସିବନି, ଚଳିବ। ଆପଣଙ୍କର ତ ମେନଲି ଆମର କ୍ଲରିକାଲ ଟାଇପ୍ର ଆସିବ, ଏଥିର ତ ଆଉ ହାଇ ଆସିବନି। ଓଡ଼ିଶା ନା ଆମର ଯେଉଁ ହାଇକୋର୍ଟ ମାନେ କମ୍, ଏତେ ବି ହାଇ ପକାଇବନି ହେଲା, ମୋର ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଏଥିରେ ମଧ୍ୟ ସେ ଆପଣଙ୍କ ଯେଉଁ time and work, profit loss, time distance, simple interest, compound interest, ତାପରେ ଆପଣଙ୍କ ଯେଉଁ ରହୁଛି ଡିଷ୍ଟାନ୍ସ ଯେଉଁ ରହୁଛି ପିଲାମାନେ, ପାଇପ୍ ଆଣ୍ଡ ଟ୍ୟାଙ୍କ ରହୁଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ରହୁଛି, ତାକୁ ଟିକେ ଦେଖିକି ଯିବେ ଟିକେ। ମେନଲି ତାକୁ ଟିକେ ଭଲସେ କଭର୍ କରିଦେବେ। ପରସେଣ୍ଟେଜ୍ ହେଲା, ରେସିଓ ପ୍ରପୋର୍ସନ୍ ହେଲା, ସବୁ ଦେଖିକି ଆପଣ ମ୍ୟାଥ୍ରେ ଯିବେ। ତ ଜିଏସ୍ରେ ପିଲାମାନେ ଯେଉଁ ଜିଏ ଦେଉଛି, ଜିଏସ୍ କଥା ଟିକେ କହିବା ପିଲାମାନେ, ଜିଏସ୍ରେ ଟିକେ ଆପଣଙ୍କର ବେଶୀ ମାନେ ଟିକେ ପଢ଼ିବାକୁ ପଡ଼ିବ ଆପଣଙ୍କୁ। କାହିଁକି କହିଲେ ପ୍ରାକ୍ଟିସ୍ ନ କଲେ, ଯେତେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ସେତିକି ଆପଣଙ୍କର ଏଏସ୍ଓ ପାଇଁ ସୁବିଧା ହେବ। ଆଉ ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ ନା, ତାହେଲେ ଆପଣଙ୍କ ବହୁତ ହଇରାଣ ହେବାକୁ ପଡ଼ିବ। ଠିକ୍ ଅଛି। ସେଥିପାଇଁ ଆପଣମାନେ ପୁରା ବହୁତ ସାରା ପ୍ରିପାରେସନ୍ କରନ୍ତୁ ଆଉ ବହୁତ ସାରା କ୍ୱେଶ୍ଚନ୍ ବି କଭର୍ ମାନେ ପଢ଼ନ୍ତୁ ହେଲା। ଆଉ ନେକ୍ସଟ ହେଉଛି ଇଂଲିଶ ଗ୍ରାମାର ପିଲାମାନେ 30-35 ମାର୍କ ପଡ଼ିବ। ତା ପୂର୍ବରୁ ମୁଁ କହିଦିଏ ଟିକେ ପିଲାମାନେ, ଆମର କଟଅଫ୍ କହିବା ପୂର୍ବରୁ, ଆଉ ଯେଉଁମାନେ ଚାହୁଁଛନ୍ତି ଏଏସ୍ଓ ହାଇକୋର୍ଟର ଗୋଟେ ଗାଇଡ଼ ଚାହୁଁଛନ୍ତି ନା ପିଲାମାନେ, ଆପଣମାନେ ଏଇ ଆମର ଯେଉଁ ଏଏସ୍ଓ ହାଇକୋର୍ଟ ଗୋଟେ ଗାଇଡ଼ ତିଆରି କରିଛି, ଆପଣମାନେ ସମୟ ଅଛି ଆପଣଙ୍କ ପାଖରେ, ନେଇକି ପ୍ରାକ୍ଟିସ୍ କରିପାରିବେ। ଭଲ ବହିଟା ଆପଣଙ୍କୁ ମିଳିଯିବ, ଭଲ କ୍ୱେଶ୍ଚନ୍ ସବୁ ଦିଆଯାଇଥିବ।
ଓକେ, ଆଉ ମୁଁ ଅପଡ଼େଟ୍ ମଧ୍ୟ ଫ୍ରି ଅପଡ଼େଟ୍ ଦେଇଦେବି। ଆପଣ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଏତେ ଫ୍ରି ଅପଡ଼େଟ୍ କରିଦେବି, ଆପଣମାନେ ଅପଡ଼େଟ୍ ମଧ୍ୟ ପାଇଯିବ ଅତି ଶୀଘ୍ର, ହେଲା। ଯେଉଁମାନଙ୍କୁ ଦରକାର, ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ବହିର, ଆପଣ ଲିଙ୍କ୍ ମାନେ ବହିରେ ନେଇଯିବେ, ମନେ ରଖନ୍ତୁ। ଆଉ ଏଠି କଟ୍ ଅଫ୍ ଲିଷ୍ଟ ଯେଉଁ କହିବା ପିଲାମାନେ, ପାଖାପାଖି ତ ଆପଣଙ୍କୁ ମିନିମମ୍ 100ରୁ 110 ମାର୍କ ରଖିବାକୁ ପଡ଼ିବ। 100ରୁ 110 ମାର୍କ ବି ଆମେ ରଖୁନାହୁଁ, ମାନେ 100ରୁ 150ରୁ 150 ଯଦି ପିଲାମାନେ 100ରୁ 110 ରଖୁନାହୁଁ, ତାହେଲେ ଆପଣଙ୍କର ମାନେ କେତେ ହେଉଛି? 15 ଛକ 90, 15 ସତା 105, ମାନେ ପାଖାପାଖି ତ ମୁଁ ଭାବିଛି ଆପଣଙ୍କ ପିଲାମାନେ ସେଇ ଆମର 60 ହେଲେ 15 ଛକ 90, ମାନେ 110 ତ ହେବ। 190ରୁ 100 ଭାବନ୍ତୁ, 90 100 ଭାବନ୍ତୁ, 5 ଛକ 90, 60% ହେଲେ କେମିତି ହେବ କୁହନ୍ତୁ? ହେଲେ ହଁ, ମାନେ ପାଖାପାଖି 90 ଭାବନ୍ତୁ, ମାନେ 90 ମାର୍କ ରଖିବାକୁ ପଡ଼ିବ ଆପଣଙ୍କୁ। 90, 100ରୁ 110 ତ ହେବ ନାହିଁ, କିନ୍ତୁ 90ରୁ 100, 90ରୁ 110 ଭାବନ୍ତୁ, ଏତିକି ଭିତରେ ଆପଣଙ୍କ କଟଅଫ୍ ଯାଇପାରେ। ଆଉ ଅଧିକ କମ୍ ହେଲେ ତ ହେବ ନାହିଁ। ସେମାନେ ପିଲାମାନେ ଏଥିପାଇଁ ତ ପ୍ରିଲିମିନାରୀ କରୁଛନ୍ତି ନା ନାହିଁ? ଆପଣ ଅଧିକ ବି କମ୍ ଆଶା କରନ୍ତୁ ନାହିଁ, ମିନିମମ୍ ତ 90 ରଖିବାକୁ ପଡ଼ିବ ଆପଣଙ୍କୁ, ମାନେ ପ୍ରିଲିମିନାରୀରେ କ୍ୱାଲିଫାଏ କରିବା ପାଇଁ, ହେଲା। ତାପରେ ମେନ୍ ଏକ୍ଜାମ୍ ଦେବେ, ମେନ୍ ଏକ୍ଜାମ୍ରେ ବହୁତ ସାରା ସବଜେକ୍ଟ ଅଛି ପୁଣି। ତାପରେ ପୁଣି ଆପଣଙ୍କର ପୁଣି ଆଉ ଗୋଟେ ଏକ୍ଜାମ୍ ଅଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଯେଉଁ ଆଉ ଗୋଟେ ସି ପାର୍ଟ ଗୋଟେ ଅଛି, କମ୍ପ୍ୟୁଟର ଯେଉଁ 100 ମାର୍କ ଆସୁଛି, ଗୋଟେ ଥିଓରି 150 ମାର୍କ ଆଉ ତାର ଯେଉଁ ପ୍ରାକ୍ଟିକାଲ୍ 50 ମାର୍କ, ସେଟା ମଧ୍ୟ ଅଛି। ଓକେ, ବିନ୍ଦାସ ଆଉ ତ ରହିପାରିବାନି ପିଲାମାନେ ଆମେ, କିନ୍ତୁ ଟିକେ ଡେଲି କ୍ଲାସ୍ ଫ୍ଲାସ୍ ନେଇକି ପାଠ ପଢ଼ିବା, ହେଲା। ଆମର ତ ୟୁଟ୍ୟୁବ୍ରେ ମଧ୍ୟ ମୁଁ କ୍ଲାସ୍ ଆପଣ ସବୁଦିନ ଅପଲୋଡ଼ କରିଦେବି ୟୁଟ୍ୟୁବ୍ରେ ମଧ୍ୟ, ଆଉ ବଢ଼ିଆ ଲାଗିବ ଆପଣଙ୍କୁ, ବ୍ୟସ୍ତ ଦରକାର ନାହିଁ। ଆଉ ସମସ୍ତେ ଜଏନ୍ କରନ୍ତୁ କ୍ଲାସ୍, ଡେଲିର କ୍ଲାସ୍ ଜଏନ୍ କରନ୍ତୁ, ହେଲା। ଆଉ ବେଶୀ ଆପଣମାନେ ଜିଏସ୍କୁ ବେଶୀ ଜିଏସ୍କୁ ଟିକେ ଦେଖିବେ, ଜିଏସ୍ କାହିଁକି ଅଧିକ କ୍ୱେଶ୍ଚନ୍ ଆସିପାରେ ଲାଗୁଛି। ହିଷ୍ଟ୍ରି ଦେଖିବେ, ଜିଓଗ୍ରାଫି ଦେଖିବେ, କରେଣ୍ଟ ଆଫେୟାର୍ ଟିକେ ଚେକ୍ କରିବେ, କରେଣ୍ଟ ଆଫେୟାର୍ ଟିକେ ଚେକ୍ କରିବେ ପିଲାମାନେ। କରେଣ୍ଟ ଆଫେୟାର୍ ପଡ଼ିପାରେ ଲାଗୁଛି, କରେଣ୍ଟ ଆଫେୟାର୍ ପଡ଼ିପାରେ ଆମର ଏଏସ୍ଓ ପରୀକ୍ଷାରେ। ଆଉ ଆମର ଓଡ଼ିଶା ଜିକେ ବି ଟିକେ ଚେକ୍ କରିଦେବେ। ପଲିଟିକାଲ୍ ସାଇନ୍ସ, ତାପରେ ଇକୋନୋମିକ୍ସ ରହିଲା, ତାପରେ ସାଇନ୍ସ ରହିଲା, ଏସବୁ କ୍ୱେଶ୍ଚନ୍ ପରୀକ୍ଷା ପଡ଼ିବ। ପାଖାପାଖି ତ 50-60ଟା କ୍ୱେଶ୍ଚନ୍ ପଡ଼ିବ ହିଁ ପଡ଼ିବ, 50-60 କ୍ୱେଶ୍ଚନ୍ ପଡ଼ିବ ହିଁ ପଡ଼ିବ, 60ଟା କ୍ୱେଶ୍ଚନ୍ ପାଖାପାଖି ପଡ଼ିଯିବ, ସେଇଠି 60 କ୍ୱେଶ୍ଚନ୍ ପଡ଼ିଯିବ ଜିକେର, ଜେନେରାଲ୍ ଆୱାରନେସ୍ର, ହେଲା। କୁହନ୍ତୁ। ଆଉ ଏ ଥିଲା ବିଷୟ। ଆଉ ଡେଲି କ୍ଲାସ୍ ନିଅନ୍ତୁ। ଆମର 12 ତାରିଖରୁ ପିଲାମାନେ କ୍ଲାସ୍ ଷ୍ଟାର୍ଟ ହେବ। କାଲି ତ ଗଣେଶ ପୂଜା ରହୁଛି, ଆଉ ଗଣେଶ ପୂଜା ପରେ କ୍ଲାସ୍ଟା ଆମେ ଆରମ୍ଭ କରିବା। ଆଉ 12 ତାରିଖରୁ କ୍ଲାସ୍ ଆରମ୍ଭ କରିବା, ଭଲ ସୁବିଧା ହେବ। ଆଉ ଯେଉଁମାନେ ଆମର ଚାହୁଁଛନ୍ତି ଅନେକାଡେମୀରେ ପେଡ଼୍ କୋର୍ସ ପାଇଁ, ଆପଣ ଯେ ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ, ଆମର ତ ଏଏସ୍ଓ ପିଲାମାନେ ଆଉ ଏଇଟା ହେବ ନାହିଁ, ଛାଡ଼ନ୍ତୁ ଏଇଟା, ଏବେ ତ ପଢ଼ିବା ସମୟ। ଆମେ ଯେଉଁମାନେ ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ ଆପଣ ପିଲାମାନେ ଚାହୁଁଛନ୍ତି, ଆପଣମାନେ କ୍ଲାସ୍ ନେଇପାରିବେ ଅନେକାଡେମୀରେ କିଛି ପେଡ଼୍ କରିକି ଆପଣ। ସେଟା ହେଉଛି ଆପଣଙ୍କର ମେନଲି ଯେଉଁମାନେ ପ୍ଲସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ଲସ୍ ଜଏନ୍ କରୁଛନ୍ତି ସେମାନଙ୍କ ପାଇଁ ଏଇଟା। ଆଉ ଆପଣଙ୍କର ଗଣେଶ ଫେଷ୍ଟିଭାଲ୍ ଅଫର୍ ବି ଅଛି ଆପଣଙ୍କର, ମାନେ 12 ମନ୍ଥର ସବସ୍କ୍ରିପସନ୍ 2 ମନ୍ଥର ଫ୍ରି ମିଳିବ ଆପଣଙ୍କୁ, ମନେ ରଖନ୍ତୁ। ଆଉ ଅତି ଶୀଘ୍ର ପିଲା ପ୍ରାଇସ୍ ହାଇକ୍ ହେବ ପିଲାମାନେ, ମନେ ରଖନ୍ତୁ। ଆଉ ଯେତେବେଳେ ଜଏନ୍ କରି ଦିଲ୍ଲୀପ ସାର୍ DILLIPSIR ଏଇ କୋଡ଼୍ ପୁଟ୍ କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ ଆଉ ସମସ୍ତେ ଜଏନ୍ କରିପାରିବେ। ପ୍ରାଇସ୍ କଥା କହିଲେ କେତେ ରହୁଛି? ମୋ ପାଖାପାଖି ସେଇ 6300 ରହୁଛି, ଆଉ 6300 ରହୁଛି। କିନ୍ତୁ ଏଇଟା ପିଲାମାନେ ଗୋଟେ ବର୍ଷ ପାଇଁ। ଏଏସ୍ଓ ପିଲାମାନେ ହାଇକୋର୍ଟ ପାଇଁ ବେଶୀ ହେଲ୍ପଫୁଲ୍ କରିବ, ମନେ ରଖନ୍ତୁ। ଏଏସ୍ଓ ହାଇକୋର୍ଟ ପାଇଁ ବେଶୀ ହେଲ୍ପଫୁଲ୍ କରିବ ଏଇ ସିରିଜଟା, ଠିକ୍ ଅଛି। ଓକେ, ଆଉ ଚାଲନ୍ତୁ ଯିବା ଆମେ। ଆଉ କୌଣସି ଯଦି ଡାଉଟ୍ ଥିବ ମୋତେ ପଚାରି ପାରିବେ ଡେସ୍କ୍ରିପସନ୍ରେ, ଦେଖିବା ବିଷୟ କ'ଣ ହେଉଛି। ଆଉ ଓକେ, thank you.